ନମସ୍କାର, ମୁଇଁ ସୁନା କୁକ୍କେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାମା ଛତୁ ତରକାରୀ, ପୁରା ଭିନ୍ନ ପ୍ରୋସେସ୍ରେ ଆମେ ବନାମା। ଆପଣମାନେ ସମସ୍ତେ କିନି ଭାତ କିମ୍ବା ରୁଟିରେ ଛତୁ ତରକାରୀ କିନି ଖାଇଥିବେ। ଆଉ ମୁଇଁ ଏନ୍ତିକିରି ଛତି ବନାମି ଯେ ଆପଣମାନେ ଏନ୍ତିକିରି ରାନ୍ଧିକିରି ଖାଇ ନାଇଥିବେ। ଆର୍ ଆପଣମାନେ କିନି ମୂଳରୁ ଶେଷ ଯାଏ ଦେଖୁନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେ ବି କିନି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ଟେ ବି କରିନେବେ। ଆଉ ଦେଖୁନ୍, ମୁଇଁ ପ୍ରଥମେ କିନି ମୁଇଁ ଇଟା କାଟି ଦଉଛେଁ ସବୁ ମସରୁମ୍। ଇଟା ଦେଖୁନ୍, ଇଟା 200 ଗ୍ରାମ ମୁଇଁ ନେଇଯାଇଛେଁ। ମସରୁମ୍କେ କିନି ମୁଇଁ ଚାର୍ ଚାର୍ ପିସ୍ କରି କରିକିନି ମୁଇଁ କାଟି ଦଉଛେଁ। ଦେଖୁନ୍, ସବୁ ମସରୁମ୍କେ ମୁଇଁ କାଟି ସାରିଲି। ଆର୍ କାଣା କାଣା ଦେଇଛେଁ ଯେ ଦେଖୁନ୍। ଶୁଖା ମିର୍ଚା 3ଟା, ଟମାଟୋ ଗୁଟେ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଏଇଟା ଦେଇଛେଁ, ଗରମ ମସଲା, ହଳଦୀ ପାଉଡ଼ର ଆର୍ ଦେଖୁନ୍, ଆର୍ ଦେଇଛେଁ ହେତ୍କି। ଆର୍ ଏଇଟା କିଛି କିନି କଟା ପିଆଜ ଦେଇଛେଁ, କିଛି ଟମାଟୋ ଦେଇଛେଁ କାଟଲାଟା। ଆଉ ଇଟା କିନି ସବୁକେ ଇଟା ଦେଖୁନ୍ ମୁଇଁ କେନ୍ତିକିରି ରାନ୍ଧମି ଯେ ପୁରା 5 ମିନିଟ୍ ନୁ ଅଧିକା ନାଇଁ ଲାଗେ। ଆର୍ ଆପଣମାନଙ୍କର ଯଦି ହରବରିଆ ଟାଇମ୍ ଅଛେ, ଏନ୍ତା କୁନୁଆ ଆସିଥିବେ, ଜଲ୍ଦି ଯଦି ରାନ୍ଧବାର୍ ଅଛେ, ଆପଣଙ୍କର ପାଖେ ଯଦି ଟାଇମ୍ ନାଇଁନ, ଇ ପ୍ରୋସେସ୍ରେ ହିଁ ରାନ୍ଧବେ। ଆର୍ ଇ ପ୍ରୋସେସ୍ରେ ରାନ୍ଧଲେ କିନି ବହୁତ କମ୍ ତେଲରେ ବି ହେବା ଆର୍ ବହୁତ ଟେଷ୍ଟି ବି ଲାଗ୍ବା। ଆର୍ ନୋ ଟେନସନ୍, ନୋ ଫଟଫଟ, ମସଲା ବାଟ, କାଣା କର କାଣା କର, ବହୁତ ଫଟଫଟ ବହୁତ। ଇଟା ଦେଖୁନ୍, ମୁଇଁ କେନ୍ତିକିରି ରାନ୍ଧମି ଯେ ଦେଖୁନ୍। ପହେଲା ଗରମ କରିଦେଲି ପେନ୍ଟେ, ତାର୍ ପରେ ତେଲ୍ 1 ଚାମଚ ଦେଇଦେଲି। ତାର୍ ବାଦ କିନି ମୁଇଁ ସବୁ ଦେଇଦେଲି, ସବୁ ପୁରା। ଆର୍ ଇଟା କିନି ଜିରା ମୁଇଁ ନାଇଁ ଦେଇଥାଇ ଯେ ଇଟା ଜିରା ପେଷ୍ଟ ଆର୍ ଅଦା ଆର୍ ଜିରା କରି ହେଟା ପେଷ୍ଟ ବନେଇଥିଲି। ଆର୍ ଜିରା ଅଦା ପେଷ୍ଟ ବି ଦେଇନେଲି। ଦେଖୁନ୍, ପୁରା ସବୁକେ ପିରେକେ ଦେଇନେଲି। ପିରେକେ ଦେଇକରି ହେଟାକେ ଆମେ ମ୍ୟାରିନେଟ୍ କରିନେମା, ପୁରା 2 ମିନିଟ୍ କରିଦେମା। 2 ମିନିଟ୍ କରିଦେଲେ ଆର୍ କଞ୍ଚା ବାସ୍ନା ବି ଆର୍ ମସଲାର ଆର୍ ନାଇଁ ରହେ, ଆର୍ ମସଲାର କଞ୍ଚା ବାସ୍ନା ବି ନାଇଁ ରହେ, ଆର୍ ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା, ଆର୍ କମ୍ ହେଲ୍ଦି ବି, ଆରୁ କମ୍ ଟାଇମ୍ରେ ବି ହେବା। ପୁରା ଆପଣମାନେ ଦେଖୁଥିବେ କି ନି, 5 ମିନିଟ୍ କେଭେ ବି ନାଇଁ ଲାଗେ। 5 ମିନିଟ୍, 5 ମିନିଟ୍ରେ ହେଇଯିବା। ଦେଖୁନ୍, ଏଇଟା ଗୁଲେଇ ନଉଛେଁ ଭଲ୍ ଭାବେ। ପୁରା 2 ମିନିଟ୍ ଯଦି ଆପଣମାନେ ଯଦି ଛତୁକେ କିନି ଯଦି ଘାଣ୍ଟି ଦେବେ କିନି, ପୁରା ତାର୍ ମସଲା ବାସ୍ନା ପୁରା ଏଇଟା ହେଇଯିବା। ଦେଖୁନ୍, ଆର୍ ହେଇ ଆଏଲାନ, ପୁରା 50% ପୁରା ହେଇ ଆଏଲାନ। ଦେଖୁନ୍, ଆର୍ 50% ଅଛି, କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ତାର୍ ବାଦ କିନି ଆମେ କଞ୍ଚା ପିଆଜ ତାର୍ ଉପରେ କିନି ଆମେ ଦେଇଦେମା ଗୁଟେ। ଆପଣମାନେ ଦୁଇଟା ତିନିଟା ବି ଦେଲେ ଦେଇପାରବେ, ହେଲେ ମୁଇଁ ଗୁଟେ ଦେଇଛେଁ। ଆର୍ ଇଟା କିନି ବହୁତ ଟେଷ୍ଟ ଲାଗ୍ବା, ଏନ୍ତିକିରି ରାନ୍ଧି ଦେଖିବେ, ବହୁତ ବଢ଼ିଆ। ନହେଲେ ଆପଣମାନେ ସମସ୍ତେ ଛତୁ ତରକାରୀ ଖାଉଛନ୍ ଆଉ ସମସ୍ତେ ରାନ୍ଧୁଛନ୍, ହେଲେ ଇ ପ୍ରୋସେସ୍ରେ କିନି ନାଇଁ ରାନ୍ଧିବେ। ଦେଖୁନ୍, ମୁଇଁ ଲୁଣ ଦେଇନେନି। ଲୁଣ ଦେଇଦେଲି କି ପାଣିଆ ଅଂଶ ଫେର୍ ଟିକେ ବାହାରି ଯିବା। ଦେଖୁନ୍, କେତେ ସୁନ୍ଦର ଦିଶଲାନ। ଦେଖୁନ୍, କେତେ ବଢ଼ିଆ ଦିଶଲାନ, ପୁରା ବହୁତ ଭଲ୍ ଦିଶସି। ଇଟା କିନି ଆପଣମାନେ କିନି ମାଛ ମାଂସ ଛାଡ଼ିକରି କିନି ଇଟାକେ ଖାଇବେ। ନ ଖାଇଲା ଲୋକ ବି କିନି ଖାଇ ପଡ଼ବେ। ଇଟା ବହୁତ ବଢ଼ିଆ ପୁରା ହେଇ ଆଏଲା। ଦେଖୁନ୍, କେତେ ବଢ଼ିଆ ଟେଷ୍ଟି, କେତେ ସୁନ୍ଦର ଦିଶୁଛେ ଯେ ଖାଲି ଦେଖୁନ୍। ଆର୍ କେନ୍ତା ଲାଗ୍ଲା ମୋର୍ ରନ୍ଧା ପ୍ରୋସେସ୍ କିନି ଆପଣମାନେ ଜରୁର କିନି କମେଣ୍ଟ କରିବେ ଆର୍ ବତାବେ। ଦେଖୁନ୍, ମୁଇଁ ଗୁଟେ ଜାଗାରେ ଥୁଇଦେଲି ଗୁଟେ ପାତ୍ରରେ, ଆର୍ କେନ୍ତା ଦିଶଲା ଦେଖୁନ୍। ପୁରା ଭୋଜିରେ କଡ଼ା କରି କରସନ୍, ମୁଇଁ ପୁରା ନର୍ମାଲ୍ ହିସାବେ କରିଛେଁ, ହେଲେ କିନି ଭୋଜି ନୁ ବି କିନି ଆହୁରି ଇଟା ଟେଷ୍ଟି ଲାଗ୍ବା। ଆପଣମାନେ ଥରେ ମାତ୍ର ଟ୍ରାଏ କରିବେ। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ବହୁତ ବଢ଼ିଆ। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ କିନି ଇନୁ ଏଣ୍ଡ କରୁଛେଁ।